ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ମୁଖ୍ୟ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେଙ୍ଗାଲୁରୁସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପରିଦର୍ଶନ କରି ସେଠାରେ ଉତ୍ପାଦନ କ୍ଷେତ୍ରରେ ଉପଲବ୍ଧ ସୁବିଧା ସୁଯୋଗଗୁଡ଼ିକର ସମୀକ୍ଷା କରିବେ। ରାଜସ୍ଥାନ ବିଧାନସଭା ନିର୍ବାଚନ ଲାଗି ଆଜି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ପ୍ରଚଳିତ ନିୟମାବଳୀ ସୀମା ମଧ୍ୟରେ ଡିପ୍ ଫେକ୍ ଜନିତ ଆହ୍ୱାନର ମୁକାବିଲା କରିବା ଲାଗି ପ୍ଲାଟଫର୍ମ ଓ ମଧ୍ୟସ୍ଥିମାନେ ସହମତ ହୋଇଛନ୍ତି। ଇସ୍ରାଏଲ୍ ଓ ହମାସ୍ ମଧ୍ୟରେ ହୋଇଥିବା ଚାରିଦିନିଆ ଯୁଦ୍ଧବିରତି ଅବସରରେ ହମାସ୍ ଗତକାଲି 24 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ଏବଂ 2024 ବର୍ଷ ଲାଗି ଭାରତ ଆନ୍ତର୍ଜାତିକ ଚିନି ସଂଗଠନର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକର ବେଙ୍ଗାଲୁରୁସ୍ଥିତ ହିନ୍ଦୁ ହାଲ୍ ଉଦ୍ଦେଶ୍ୟରେ ଟେଣ୍ଡର ଜାରି କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରେ। ପ୍ରତିରକ୍ଷା ଗବେଷଣା ଓ ବିକାଶ ପରିଷଦର ମୁଖ୍ୟ ଡକ୍ଟର ସମୀର ଭି କାମାତ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରକୁ ଏକ ଉଲ୍ଲେଖନୀୟ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ଭାରତରେ ଏଥିଲାଗି ଆବଶ୍ୟକୀୟ ଅତ୍ୟାଧୁନିକ ଯନ୍ତ୍ରପାତି ଉତ୍ପାଦନ କରାଯିବ। ଏହି ଯନ୍ତ୍ରପାତିକୁ ହାଲ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଏକ କମ୍ପାନୀ ଜିଇ ମିଳିତ ଭାବେ ଭାରତରେ ଉତ୍ପାଦନ କରିବେ ବୋଲି ଡକ୍ଟର କାମାତ ସୂଚନା ଦେଇଛନ୍ତି। ରାଜସ୍ଥାନ ବିଧାନସଭା ନିର୍ବାଚନ ଲାଗି ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 7ଟାରୁ 199ଟି ଆସନ ଲାଗି ଆରମ୍ଭ ହୋଇଥିବା ଏହି ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ରାଜସ୍ଥାନର ବିଧାନସଭା ଆସନ ସଂଖ୍ୟା ହେଉଛି 200। ମାତ୍ର କରନପୁର ଆସନରେ ମତଦାନକୁ ସ୍ଥଗିତ ରଖାଯାଇଛି। ସେହି ଆସନର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ହେବାରୁ ନିର୍ବାଚନ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ଆଜିର ମତଦାନ ପ୍ରକ୍ରିୟା ଲାଗି ମୋଟ 51,507ଟି ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ କରାଯାଇଛି। 5,26,90,000 ମତଦାତା ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ମୋଟ 1862 ଜଣ ପ୍ରାର୍ଥୀ ଆଜିର ଏହି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରବୀଣ ଗୁପ୍ତା କହିଛନ୍ତି, 26,393ଟି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ପ୍ରକ୍ରିୟାର ୱେବ୍କାଷ୍ଟିଂ କରାଯିବ। ସେହି ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକୁ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ଗୁଡ଼ିକରୁ ତଦାରଖ କରାଯିବ। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ 6287 ଜଣ କ୍ଷୁଦ୍ର ପର୍ଯ୍ୟବେକ୍ଷକ ଓ 6247 ଜଣ ସେକ୍ଟର ଅଧିକାରୀ ମୁତୟନ ହୋଇଛନ୍ତି। ଏହି ଅଧିକାରୀମାନେ ଭୋଟ ଗ୍ରହଣକାରୀ ଦଳଗୁଡ଼ିକ ସହ ନିରନ୍ତର ଯୋଗାଯୋଗ ରକ୍ଷା କରି ଯେକୌଣସି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବେ। ପ୍ରାୟ 2,75,000 ଭୋଟ ଗ୍ରହଣକାରୀ କର୍ମଚାରୀ ମତଦାନ ପ୍ରକ୍ରିୟାର ପରିଚାଳନା କରିବେ। 1,02,000 ନିରାପତ୍ତା ରକ୍ଷୀଙ୍କୁ ଶାନ୍ତିପୂର୍ଣ୍ଣ ମତଦାନ ସକାଶେ ମୁତୟନ କରାଯାଇଛି। ଭୋଟ ଗ୍ରହଣକାରୀ ଦଳଗୁଡ଼ିକର ଗମନାଗମନ ପାଇଁ 41,000 ଛୋଟ ଓ ବଡ଼ ଗାଡ଼ି ମୁତୟନ କରାଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଜଣାଇଛନ୍ତି। ଆମ ସମ୍ବାଦଦାତା କହିଛନ୍ତି, ରାଜସ୍ଥାନରେ 3383ଟି ସ୍ୱତନ୍ତ୍ର ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ କରାଯାଇଛି। ସେହିଭଳି ଦିବ୍ୟାଙ୍ଗ ଏବଂ ଦୃଷ୍ଟିବାଧିତ ମତଦାତାମାନେ ଯେଭଳି ସୁରୁଖୁରୁରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ, ସେଥିଲାଗି ଭୋଟଦାନ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରିଷ୍ଠ ବିଜେପି ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗତକାଲି ତେଲଙ୍ଗାନା ବିଧାନସଭା ନିର୍ବାଚନ ଲାଗି ଆର୍ମୁରଠାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ଜନସମାବେଶରେ ଉଦ୍ବୋଧନ ଦେଇ ଶ୍ରୀ ଶାହା କହିଛନ୍ତି, ବିଡ଼ି ଶ୍ରମିକଙ୍କ ଲାଗି ନିଜାମାବାଦଠାରେ ଏକ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ସେହିଭଳି ଚାଷୀମାନଙ୍କର ସୁବିଧା ଲାଗି କେନ୍ଦ୍ର ସରକାର ଏକ ହଳଦୀ ବୋର୍ଡ ପ୍ରତିଷ୍ଠା କରୁଛନ୍ତି। ଏହି ବୋର୍ଡ ମାଧ୍ୟମରେ ଚାଷୀମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ ବୋଲି ଶ୍ରୀ ଶାହା କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ତେଲଙ୍ଗାନାରେ ନିର୍ବାଚନ ପ୍ରଚାର କରିବା ଅବସରରେ କହିଛନ୍ତି, ରାଜ୍ୟବାସୀଙ୍କୁ ସୁବିଧା ପ୍ରଦାନ କରିପାରୁ ନଥିବା ବର୍ତ୍ତମାନର ବିଆର୍ଏସ୍ ସରକାରକୁ ପରିବର୍ତ୍ତନ କରିବା ଲାଗି ଏହା ହେଉଛି ଉପଯୁକ୍ତ ସମୟ ଓ ସୁଯୋଗ। ଅନ୍ୟପକ୍ଷରେ ଆଗାମୀ ନିର୍ବାଚନରେ ଯଦି ବିଆର୍ଏସ୍ ସରକାର କ୍ଷମତାକୁ ଆସେ, ତେବେ ରାଇଥୁବାନ୍ଧୁ ସହାୟତାକୁ 16,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବିଆର୍ଏସ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ପ୍ରଚଳିତ ନିୟମାବଳୀ ସୀମା ମଧ୍ୟରେ ଡିପ୍ ଫେକ୍ ଜନିତ ଆହ୍ୱାନର ମୁକାବିଲା କରିବା ଲାଗି ପ୍ଲାଟଫର୍ମ ଓ ମଧ୍ୟସ୍ଥିମାନଙ୍କର ଏକ ସାମୂହିକ ପ୍ରତିବଦ୍ଧତା ରହିଛି। ଗତକାଲି ଅନୁଷ୍ଠିତ ଡିଜିଟାଲ ଇଣ୍ଡିଆ ଆଲୋଚନାରେ ଅଂଶଗ୍ରହଣ କରିବା ପରେ ଗଣମାଧ୍ୟମକୁ ଶ୍ରୀ ଚନ୍ଦ୍ରଶେଖର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିଲାଗି ନୂତନ ଆଇନ ଏବଂ ନିୟମ ପ୍ରଣୟନ ସମ୍ପର୍କରେ ଆଲୋଚନା ହୋଇଛି।
ତେବେ ବର୍ତ୍ତମାନର ଆଇନରେ ଥିବା ବ୍ୟବସ୍ଥାକୁ ନେଇ ଏହାକୁ ମୁକାବିଲା କରିବା ଲାଗି ସମ୍ପୃକ୍ତ ପକ୍ଷମାନେ ସହମତ ହୋଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ IT ନିୟମରେ ନିର୍ଦ୍ଧାରିତ ନିଷେଧ କରାଯାଇଥିବା 11 ପ୍ରକାର ବିଷୟବସ୍ତୁଠାରୁ ଦୂରେଇ ରହିବା ଲାଗି ଉପଭୋକ୍ତାମାନଙ୍କୁ ସ୍ପଷ୍ଟ ଭାବେ ବାରଣ କରାଯିବ। ଉପଭୋକ୍ତାଙ୍କ ସହ ହୋଇଥିବା ସମସ୍ତ ସର୍ତ୍ତାବଳୀ ଓ ଚୁକ୍ତିଗୁଡ଼ିକରେ ଏଥିପାଇଁ ବ୍ୟବସ୍ଥା କରିବାକୁ ପ୍ଲାଟଫର୍ମଗୁଡ଼ିକ ରାଜି ହୋଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୁରକ୍ଷିତ ଓ ବିଶ୍ୱସନୀୟ ଇଣ୍ଟରନେଟ୍ ସେବା ପାଇଁ ଡିପ୍ ଫେକ୍ ସୃଷ୍ଟି କରୁଥିବା ବିପଦ ଓ ଆହ୍ୱାନଗୁଡ଼ିକ ଲାଗି ଉଦ୍ବେଗ ପ୍ରକାଶ କରିଥିବା ଦୃଷ୍ଟିରୁ ଡିଜିଟାଲ ନାଗରିକଙ୍କ ନିକଟରେ ଏକ ସୁରକ୍ଷିତ ଓ ବିଶ୍ୱସ୍ତ ଇଣ୍ଟରନେଟ୍ ସେବା ଯୋଗାଇଦେବା ମଧ୍ୟସ୍ଥିମାନଙ୍କର ଗୁରୁ ଦାୟିତ୍ୱ ବୋଲି ଶ୍ରୀ ଚନ୍ଦ୍ରଶେଖର କହିଛନ୍ତି। ଆଇନ ଉଲ୍ଲଂଘନ ବିଷୟରେ ରିପୋର୍ଟ କରିବା ପାଇଁ ଖୁବ୍ ଶୀଘ୍ର ନିୟମ 7 ଅଧିକାରୀଙ୍କୁ ନିଯୁକ୍ତ କରାଯିବ ଏବଂ ଡିଜିଟାଲ ନାଗରିକଙ୍କ ପାଇଁ ଏକ ସୁରକ୍ଷିତ ଡିଜିଟାଲ ପ୍ଲାଟଫର୍ମ ପ୍ରଦାନ କରାଯିବା ଦିଗରେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦିଆଯାଇପାରେ। ଅକ୍ଟୋବର 7 ତାରିଖ ଦିନ ହମାସ ଆକ୍ରମଣ ପରେ ମୋଟ 240 ଜଣଙ୍କୁ ପଣବନ୍ଦୀ ରଖାଯିବା ସହ 1200 ଇସ୍ରାଏଲ୍ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଇସ୍ରାଏଲ୍ ଓ ହମାସ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ ବର୍ତ୍ତମାନ ସପ୍ତମ ସପ୍ତାହରେ ପହଞ୍ଚିଛି। 2024 ବର୍ଷ ଲାଗି ଭାରତ ଆନ୍ତର୍ଜାତିକ ଚିନି ସଂଗଠନର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବ। ଲଣ୍ଡନସ୍ଥିତ ଆନ୍ତର୍ଜାତିକ ଚିନି ସଂଗଠନର ମୁଖ୍ୟାଳୟରେ ଅନୁଷ୍ଠିତ 63ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଯୋଗଦେଇ କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପଡ଼ା କହିଛନ୍ତି, 2024ରେ ଭାରତର ଅଧ୍ୟକ୍ଷତା ସମୟରେ ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କଠାରୁ ଭାରତ ସହଯୋଗ ଚାହୁଁଛି। ଏହାଛଡ଼ା ଆଖୁଚାଷ, ଚିନି ଓ ଇଥାନଲ ଉତ୍ପାଦନରେ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିବା ଉପରେ ଭାରତ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଚିନି ଉପଭୋକ୍ତା ଓ ଦ୍ୱିତୀୟ ବୃହତ୍ତମ ଉତ୍ପାଦନକାରୀ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରାଜିଲ ପରେ ଇଥାନଲ ଉତ୍ପାଦନରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଦେଶ ହୋଇଥିବାରୁ ସବୁଜ ଶକ୍ତି ଏବଂ ଘରୋଇ ବଜାରରେ ଅତିରିକ୍ତ ଚିନିର ଆହ୍ୱାନର ମୁକାବିଲା ଲାଗି ପ୍ରଚେଷ୍ଟା ଜାରି ରଖିଛି। ଭାରତରେ ଇଥାନଲ ମିଶ୍ରଣ ପ୍ରତିଶତ 2019-20ରେ 5% ଥିବାବେଳେ 2022-23 ବର୍ଷରେ ଏହା 12 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିଭଳି ଏହି ସମୟ ମଧ୍ୟରେ ଉତ୍ପାଦନ ମଧ୍ୟ 173 କୋଟି ଲିଟରରୁ 500 କୋଟି ଲିଟରକୁ ବୃଦ୍ଧି ପାଇଛି। ଆସନ୍ତାକାଲି ଜାତୀୟ ଦୁଗ୍ଧ ଦିବସ ଅବସରରେ ଜାତୀୟ ଗୋପାଳନ ରତ୍ନ ପୁରସ୍କାର ପ୍ରଦାନ କରାଯିବ। କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଆସାମର ଗୌହାଟୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ଏହି ପୁରସ୍କାର ପ୍ରଦାନ କରିବେ। ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଜାତୀୟ ଗୋପାଳନ ରତ୍ନ ପୁରସ୍କାର ହେଉଛି ସର୍ବୋଚ୍ଚ ଜାତୀୟ ସ୍ତରୀୟ ପୁରସ୍କାର। ଏହି ପୁରସ୍କାର ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୃଷକ, ଦୁଗ୍ଧ ସମବାୟ ସମିତି, ଦୁଗ୍ଧ ଉତ୍ପାଦକ ସମିତି ଓ କମ୍ପାନୀ, ଦୁଗ୍ଧ ଚାଷୀ ଉତ୍ପାଦକ ସଂଗଠକ ଏବଂ ଟେକ୍ନିସିଆନମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ଅଗଷ୍ଟ 15 ତାରିଖରୁ ଅକ୍ଟୋବର 15 ତାରିଖ ମଧ୍ୟରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିକଶିତ କରାଯାଇଥିବା ଅନ୍ଲାଇନ୍ ଆବେଦନ ପୋର୍ଟାଲ ମାଧ୍ୟମରେ ଏଥିଲାଗି ଦରଖାସ୍ତ ଆହ୍ୱାନ କରାଯାଇଥିଲା। ସମୁଦାୟ 1770ଟି ଆବେଦନ ଏହି ପୋର୍ଟାଲ ମାଧ୍ୟମରେ ଗୃହୀତ ହୋଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ଆନ୍ତର୍ଜାତିକ କ୍ରିକେଟ୍ ମ୍ୟାଚ୍ ଆସନ୍ତାକାଲି ଥିରୁଅନନ୍ତପୁରମ୍ ସ୍ଥିତ ଗ୍ରୀନ୍ଫିଲ୍ଡ ଆନ୍ତର୍ଜାତିକ ଷ୍ଟାଡିୟମରେ ଅନୁଷ୍ଠିତ ହେବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ଅନୁଷ୍ଠିତ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରି 1-0ରେ ଆଗୁଆ ରହିଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେଙ୍ଗାଲୁରୁସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପରିଦର୍ଶନ କରି ସେଠାରେ ଉତ୍ପାଦନ କ୍ଷେତ୍ରରେ ଉପଲବ୍ଧ ସୁବିଧା ସୁଯୋଗଗୁଡ଼ିକର ସମୀକ୍ଷା କରିବେ। ରାଜସ୍ଥାନ ବିଧାନସଭା ନିର୍ବାଚନ ଲାଗି ଆଜି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ପ୍ରଚଳିତ ନିୟମାବଳୀ ସୀମା ମଧ୍ୟରେ ଡିପ୍ ଫେକ୍ ଜନିତ ଆହ୍ୱାନର ମୁକାବିଲା କରିବା ଲାଗି ପ୍ଲାଟଫର୍ମ ଓ ମଧ୍ୟସ୍ଥିମାନେ ସହମତ ହୋଇଛନ୍ତି ଏବଂ 2024 ବର୍ଷ ଲାଗି ଭାରତ ଆନ୍ତର୍ଜାତିକ ଚିନି ସଂଗଠନର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବ। ସମ୍ବାଦ ବର୍ତ୍ତମାନ ପାଇଁ ଏତିକି।